ନମସ୍କାର, ମୁଁ ହେଲା ବିକାଶ ନାୟକ। ଆମେ ଡିଅର ପାର୍କ ତୁଳସୀପୁରରୁ ଆସିଛୁ। ଆମେ ବହୁତ ଖୁସି ଅଛୁ ଭାଇଙ୍କ ଫିଲ୍ମ। ଯେହେତୁ ଆମର କଟକ ଦଶହରା ଗୋଟାଏ ଫିଲ୍ମ, ସେଟା ଭାଇଙ୍କ ଫିଲ୍ମ। ଆମେ ଭାଇଙ୍କ ଫିଲ୍ମ ଦେଖିବା ପାଇଁ ବହୁତ ଏକ୍ସାଇଟ୍ ଥିଲୁ। ଯେହେତୁ 25ରେ ରିଲିଜ କରିବାର ଥିଲା, ଯେହେତୁ ଭାଇଙ୍କର କିଛିଟା ବିଶୃଙ୍ଖଳା, କିଛିଟା ଟେନସନ ବୋଧେ 25ରେ ରିଲିଜ ହେଇନି। ସେ ଆମେ ବହୁତ ଏକ୍ସାଇଟ୍ ଥିଲୁ ବି, 25ରେ ବି ଏନ୍ଜୟ କରିବା ପାଇଁ ଆସିଥିଲୁ। ନିରାଶ ହେଇକି ଯାଇଥିଲୁ ଏଠୁ ଫେରିକି। ତାପରେ ଡିସାଇଡ୍ କରିଥିଲୁ। ଗୋଟେ ଦିନ ବର୍ଷା ବି ହେଲା, ବର୍ଷାରେ ଆମେ ଆସି ଉଦା ହେଇକି ବି ଯାଇଛୁ। ଏତେ ବି ଭିଡ଼ ନଥିଲା। କିନ୍ତୁ ଆଜି ବର୍ଷାର ପାଗ ମହଲ ଟିକେ କମିଛି, ଲୋକଙ୍କର ବି ଏଠି ଭିଡ଼ ବହୁତ ଜୋର ଅଛି। ଆମେ ବହୁତ ଖୁସି ହେଇକି ବି, ବହୁତ ମାନେ ଏକ୍ସାଇଟ୍ ହେଇକି ବି, ଭାଇ ବି ନ ଆସିଲେ କିଛି ଟେନସନ ନାହିଁ କଥା। ଆମେ ବହୁତ ଖୁସି ହେଇକି ଭାଇଙ୍କ ଫିଲ୍ମ ଦେଖିବା ପାଇଁ ଆଜି ଆମେ ଆସିଛୁ। ଆମେ ତ ଭାଇକି ଏତିକି କହିବୁ ଯେ କି ଦଶହରା ବହୁତ ଆମକୁ ଭାଇଙ୍କ ପ୍ରତି ଭଲ ପାଇବା ଅଛି ବୋଲି ଭାଇଙ୍କର ଗୋଟେ ଫିଲ୍ମ ଆମେ ଦେଖାଇଛୁ। ଆଉ ଏଇ ବର୍ଷ ଦଶହରାରେ ଭାଇଙ୍କର ଏଇ ଯୋଉ ଗୀତ ବାଜିବ, ଟୋଟାଲି କେରକେରା ହବ। ଏଇ ଦଶହରା ସବୁଠି ଦେଖିବେ ଆପଣ ଭସାଣି, ଏଇ ଗୋଟେ ହିଁ ଗୀତ ମାର୍କେଟରେ ଘାଣ୍ଟିବ, ସେଟା ହେଲା ଭାଇଜାନ ଭସାଣି। ପୁରା ଟୋଟାଲ କେରକେରା ହବ। ମୁଭିଟା ବହୁତ ବଢିଆ ହେଇଛି, ବହୁତ ମାର୍କେଟ। ଭାଇଙ୍କ ଫିଲ୍ମ କେହି ଟକ୍କର ଦେଇପାରିବେନି। ଗୋଟା ହେଲା ଓଡିଆ ଇଣ୍ଡଷ୍ଟ୍ରିର ଗୋଟା ହିରୋ, ସେ ହେଲା ଅନୁଭବ ମହାନ୍ତି। ଦଶହରାରେ ଏତିକି ବାର୍ତ୍ତା ଦେବି ଯେ ଅଲ୍ ପବ୍ଲିକ, ଅଲ୍ ଯେତେକ ସବୁ ଦର୍ଶକ ଅଛନ୍ତି, ଯିଏକି ଭାଇଙ୍କର ଫିଲ୍ମ ଯିଏ ମିସ୍ କରୁଥିଲେ, ଯିଏ ଭାବୁଥିଲେ କଟକରେ ପଡିନାହିଁ ଫିଲ୍ମ, ଆମେ ଜଣାଉଛୁ ଯେ କଟକରେ ଭାଇର ଫିଲ୍ମ ପଡିଛି। ବୃନ୍ଦାବନ ହଲ ଆସନ୍ତୁ ଆଉ ଟୋଟାଲ ମେମ୍ବର ନେଇକି ଆସନ୍ତୁ, ଏନ୍ଜୟ କରନ୍ତୁ, ଫୁଲ ମସ୍ତି କରନ୍ତୁ।
ତାକୁ ନେଇକି କଣ କହିବେ?
ଟୋଟାଲ ଆମେ କହିବୁ ଏ ବର୍ଷ ଭାଇର ଫିଲ୍ମ ପୁରା କେରକେରା ହବ, ପୁରା କେରକେରା ହବ। ନମ୍ବର 1 ରହିବ ଭାଇଜାନ ମୁଭି। ଚାରିଧାମ, ଚାରିଧାମ। ଜୟ ଜଗନ୍ନାଥ।